ରୁହ। ଆଚ୍ଛା ମାଉସୀ, ଆସ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଠି ଆମର ବ୍ରତ ପାଇଁ, ମାନେ ଚାରିକର୍ମ ପାଇଁ ପୂଜାପୂଜି ଷ୍ଟାର୍ଟ ହେଲାଣି। ସେମାନେ ଗଲେଣି କ'ଣ ହାଣ୍ଡି ବନ୍ଧା ପାଇଁ, ପାଣି ତୋଳିବାକୁ ଗଲେଣି। ମୁଁ ଲେଟ୍ ହେଇଗଲିଣି, ତ ମୁଁ ବି ଯାଉଛି। ଯିବା ନା ମାଉସୀ ଆମେ? ହଁ, ତ ମାଉସୀ ବି ଯାଉଛନ୍ତି ମୋ ସାଙ୍ଗରେ। ଜୟ ଜଗନ୍ନାଥ ମାଉସୀ।
ଜୟ ଜଗନ୍ନାଥ। ତୋର ଏ ଯାକ ହଁ ଅଛି, ଆସେ।
ତ ଆଉ ଜଣେ
କେତେ ଦେଖିଥାଉଛୁ ଆମେ, ସନ୍ତୋଷ ମତେ ଦେଖିଥାଉଛି।
ତ ଆଉ ଜଣେ ମାଉସୀ ବି ସେ ଚପଲ ପିନ୍ଧିଛନ୍ତି। ମୋ ସିନ୍ଦୁର କ'ଣ ହେଇଗଲାଣି। ଚପଲ ପିନ୍ଧିବା ପାଇଁ ଅପେକ୍ଷା କରୁଛନ୍ତି ଆମକୁ ଯେ ରୁହ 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 ରୁହ। ଆଚ୍ଛା ମାଉସୀ, ଆସ। ତ ଏଇ ପାଖରେ ହିଁ ମନ୍ଦିରଟା। ମନ୍ଦିରକୁ ଆମେ ଯିବୁ, ଚାଲି ଚାଲି ହିଁ ପଳେଇବୁ, ବେଶୀ ଦୂର ନାହିଁ। ଏଇ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି, ସେ ଗଛ ପାଖରେ ହିଁ ମନ୍ଦିରଟା। ମାଉସୀ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଗଲୁ ମନ୍ଦିର। ଏଇଠି ହୁଳୁହୁଳି ଶୁଣାଗଲାଣି। ବିଷ୍ଣୁ। ହଉ, ଆସନ୍ତୁ।
ଆସନ୍ତୁ, ଆସେ।
ଆସନ୍ତୁ। ତ ଏତେ ଲେଟ୍ ଯୋଗୁଁ ସେମାନେ ପଳେଇ ଆସିଲେଣି। ସରିଗଲା? ହଉ, ମୁଁ ଏଇଠୁ ମିସ୍ ଯାଉଛି।
ମୁଁ ଖୋଜୁଥିଲି କ୍ୟାମେରାମ୍ୟାନ ହୁଣ୍ଡା କୁଆଡ଼େ ଗଲେ।
ତ ଏଇଠି ମୁଁ ଆସିଲେ ହବ କ'ଣ, ଲେଟ୍ ହେଇଗଲା। ଫିର୍ ବି ମୁଁ ଏମାନଙ୍କ ସହିତ ମିଶିକି ପଳଉଛି।
ଶାଢ଼ୀଟା ଟିକେ ଧରେ। ଝାଡୁ ମାରୁଛି।
ବେଶୀ ଦୂର ନାହିଁ ନା, ତା ବାହାଘର ବେଳୁ ଯୋଉ ସେ ତାଠୁ ତ ଭଲ ଅଛି।
ଭାଣିଜୀ ଝିଅ ପଳଉଛ ଆଉ ଆହୁରି ଆସିଲି।
ମୋତେ କିଛି ବି ଧରିବାକୁ ଦଉନାହାନ୍ତି ଆଉ ଗାଳି ଦଉଛନ୍ତି। ସାନୁ ଏବେ ଆସିଲା। ମୋତେ କିଛି ହେଲେ ଧରିବାକୁ ଦଉନ ଆଉ ଗାଳି ଦଉଛ, ଧରୁନୁ ବୋଲି କିଛି।
ନିୟମ ଛାଡ଼ି ଦଉଛୁ ତ।
ହଁ।
ଛାଡ଼ି ଦଉଛୁ।
ପିଲାକୁ ତମେ ସମ୍ଭାଳିଲନି, ମୁଁ ପଳେଇ ଆସିଥାନ୍ତି।
ମୋ ଘରର କାମ କିଏ କରିବ?
ହଁ।
ଠାକୁର ସିଆଡ଼େ ବନ୍ଦ କୋଉଠି?
ତାପରେ ହାଣ୍ଡି ବନ୍ଦ। ହଁ।
ଆମେ ଆଇଲୁନୁ। ତଳେ ତଳେ ପଳେଇବ ହେଲା।
ଆମେ ଆଉଥରେ ଯିବୁ।
ତଳେ।
ତ ଗୋଟେ ଥର ପାଣି ତୋଳିବା ପାଇଁ ଯାଇଥିଲେ, ପୁଣି ଆଉ ଥରେ ଆମେ ସମସ୍ତେ ଯିବୁ, କାହିଁକି ନା କ'ଣ ଆଉ ଥରେ ଦରକାର। ପୁରା ରାଗିଗଲେଣି, ତାଙ୍କ କାମ ଲେଟ୍ ହେଲାଣି କହିକି ରାଗିଗଲେଣି। ଆମେ ଯାଉଛୁ, ଆମେ ଯାଇ ଧରି ପଳେଇ ଆସିବା, ଚାଲ ଆଉ।
ସିଆଡ଼େ ଉପରେ ଚଢି ଯାଇଛି।
ହଁ, ଚାଲ। ତ ଆମେ ପୁଣି ନେଇ ଆସିଲୁ ପାଣି ତୋଳେଇକି। ଖାଲି ମାଇଣ୍ଡା ସାଙ୍ଗରେ ଖାଲି ସମସ୍ତେ ଝଗଡ଼ା ଲାଗୁଛନ୍ତି। ମାଇଁ, ତମ ସାଙ୍ଗେ ଖାଲି ସବୁ ଝଗଡ଼ା ଲାଗୁଛନ୍ତି କି?
ଦଉଛନ୍ତି ବୋଲି ସେତିକି ହଉଛି।
ଅତ୍ୟାଚାର କରୁଛନ୍ତି, ଟର୍ଚର କରୁଛନ୍ତି।
ତାଙ୍କର ଧନ ତାଙ୍କର ମନ ହେଲେ କଣ, ମୋ ଧନ ମୋ ମନ।
ସେଇଟା କିଛି ବୁଝା ପଡ଼ିଲାନି। ଧନ ମନ ସହିତ ଅତ୍ୟାଚାର କିଛି କ'ଣ କହୁଛ କୁହ? କ'ଣ କମ୍ପ୍ଲେନ୍ କରିବା?
ଯାହା କଲେ ହେଲେ ସେମାନେ କ'ଣ ଶୁଣୁଛନ୍ତି କି?
କଲଣି କି?
ହେଁ?
କଲଣି କି?
ଯାହା କଲେ ହେଲେ କିଛି ଶୁଣୁନାହାନ୍ତି।
ଆରେ କଲଣି କି ତମେ?
କଲେ କ'ଣ କରିପାରିବି କହୁନ?
ନାଇଁ ହେଲେ ଟର୍ଚର, ତମକୁ ଯଦି ଟର୍ଚର କରୁଛନ୍ତି, କ'ଣ ଗୋଟେ ଆମେ ଷ୍ଟେପ୍ସ ନେବା।
ମା, ଆଉ କେତେ କରିବେ?
କାହାକୁ କହୁଛି ତାଙ୍କୁ ରାସ୍ତାରେ ଫୁଲ ଦେଖିବାର ଚିନ୍ତା।
ଦବ।
ତ ଆସିଲା ବେଳୁ ଗାଳି ଶୁଣିଥିଲୁ, ସେ ଗେଟ୍ ଖୋଲିଥିଲୁ, ସେଇଠି ଚାରି କର୍ମ ହେଉଛି କହିକି। ପୁଣି ଏବେ ଗଲାବେଳୁ ରେଡ଼ି ହେଇଛୁ ଆମେ ଗାଳି ଶୁଣିବା ପାଇଁ।
କୋଉ ଗାଳି ଶୁଣିବା ଦିନ ଅଛି, ଆଜି ସରିଲେ ସରିଲା ଆଜ୍ଞା।
ସେଇଆ ତ।
କିଏ ପଚାରୁଛି?
ଗାଳିଟା ହେଇଛି ଏଇଥିପାଇଁ, ଭଗବାନ ଦିଟା କାନ ଦେଇଛନ୍ତି।
ଦେଇଛନ୍ତି, ବାସ୍।
ଏ କାନରେ ଗାଳିଟାକୁ ହିଁ, କେବଳ ଗାଳି ପାଇଁ ଦିଟା କାନ ଦେଇଛନ୍ତି। ଏ କାନରେ ଭର୍ତ୍ତି କରିବ, ଏ କାନରେ ବାହାର କରିବ। ହାଣ୍ଡି ବନ୍ଧା ସରିଗଲା, ହାଣ୍ଡି ବନ୍ଧା ରିଚୁଆଲ୍ ସରିଲା।
ଏବେ ଏଇଠି ଚାରି କର୍ମ ପାଇଁ ଆରମ୍ଭ ହେଉଛି। ଚାଲନ୍ତୁ, ମୁଁ ଦେଖୁଛି କ'ଣ କ'ଣ ହେଉଛି ସେ ଚାରି କର୍ମରେ। ତାପରେ ଘରେ ସମସ୍ତେ କିଏ କୁଆଡ଼େ ଅଳତା ଲଗେଇବାରେ ବ୍ୟସ୍ତ, ସବୁ ଦେଖାଉଛି। ମାନେ ବ୍ରତର ପୂର୍ବରୁ କ'ଣ ସବୁ ଘରେ ଚାଲିଛି। ଚାରି କର୍ମ ପାଇଁ ସବୁ ପ୍ରିପେୟାର ହେଇଯାଇଛି।
ନାଇଁ, ତମେ ସେପଟେ
ଏଇଠି ବସିଛନ୍ତି ଭଣ୍ଡାରୀ ସବୁ ଯୋଗେଇବା ପାଇଁ। ତ ମାମୁଁ ମାଇଁ ଏଇଠି ଚାରି କର୍ମ କରିବେ, ସାନ ମାମୁଁ ସାନ ମାଇଁ। ତ ଏତେ ପାଟିତୁଣ୍ଡ ହେଉଛି, କିଛି ବି ଶୁଣା ହେଉନି। ଏତେ ସମସ୍ତେ ପାଟିତୁଣ୍ଡ କରୁଛନ୍ତି, କିଛି ବି ଶୁଣା ହେଉନି। ତ ମୁଁ ଯାଉଛି, ବାକି ଅନ୍ୟମାନେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି।
ଶିରଟା ମୋର ପୁରା ଇଏ ହେଇଯାଉଛି, ଏଇଠୁ ଟାଇଟ୍ ହେଲା କିନ୍ତୁ ଗୋଟେ ବେଙ୍ଗ ଭଳିଆ।
ଅଜା ଆସିନାହାନ୍ତି ହେଲେ ତମ ସବୁ ପ୍ରୋବ୍ଲେମ୍ ହବ ଆଉ।
ହଁ, ଅଜା କାଁ କରିବେ? ନାତୁଣୀ ପାଇଁ ତିନି ତିନିଟା ଖାଉଥାଉ।
ହଁ, ସେଇଥିପାଇଁ ତ ଜାଣିକି ଅଜାଙ୍କୁ ଆଣିନ।
ଆଁ?
ସେଇଥିପାଇଁ ଜାଣିକି ଆଣିନ ଅଜାଙ୍କୁ।
ହଁ।
ଆଈ ଅଳତା ଲଗେଇବା ଡିପାର୍ଟମେଣ୍ଟଟା ନେଇଯାଇଛନ୍ତି। ତତେ ଜଗିଛନ୍ତି ସଞ୍ଜି, I photo ଉଠେଇ ତୋ ସାଙ୍ଗରେ ବୋଲି। ତମେ ଯୋଉ ଆଈ ଏତେ ହାର ଫାର ନେକଲେସ୍ ପିନ୍ଧିକି ଅଜାଙ୍କ ପାଇଁ ଏଠି ଠିଆ ହେଇଛ, ଅପେକ୍ଷା କରୁଛନ୍ତି ଆଈ ଅଳତା ଲଗେଇବା ପାଇଁ। ଅଜାଙ୍କୁ ଡାକି ଟିକେ ଦେଖେ। ସାନୁ ଆଇଲୁ, ଆଈକୁ ଟିକେ ଲିପଷ୍ଟିକ୍ ଲଗେଇବା।
ହଁ, ବେଶ ପକେଇ ଦିଅ। ବେଶ ପକେଇ
ସିନ୍ଧୁ ସାଗର ନିମ୍ନଗା ଓଷବ୍ରଜତ୍ୱାର ତସ୍ମୃତି ଆତ୍ମନେ ନମଃ। ଓಂ ବରୁଣାୟ ଦୁର୍ବାପଦାକ୍ଷତ ପୁଷ୍ପାଞ୍ଜଳି ବୋଧ ଦିବସୂତ୍ରା ଗିରାମ କେତୁରଛଙ୍କୋ ମମାୟୁର୍ବଳମୁତ୍ତମମ୍। ଓಂ ଆଜ ରବିଚନ୍ଦ୍ର ମଙ୍ଗଳ। ଓಂ ଇନ୍ଦ୍ରାଗ୍ନି ଯମନୈଋତ୍ୟ ବରୁଣାୟ ଧନାଧିପା ଶଙ୍କର ନିତ୍ୟ।
ଗୋଟେ ଯାଉଛନ୍ତି ଆଉଛନ୍ତି ଆଉ ଛାଡୁଛି।
ଗାଧେଇବାକୁ ଯିବ? ହଉ, ଯାଇ ଗାଧେଇବାକୁ ଯାଇକି ଆସ, ଚାରି କର୍ମ ଦେଖିବ ହେଲା, ଆରମ୍ଭ ହେଲାଣି।
ହଁ, ଯାଉଛି।
ତମେ ରହିବନି କି? ଏଇ ଟିଫିନ ହେଲାଣି, ଖାଇକି ଯିବ, ରୁହ।
ସିଏ କହିଲେ ଯେତେବେଳେ ଆସିବେ ମୁଁ ସେତେବେଳେ ଯିବି।
ଇଏ ଏଇଠି ଚିଟପଟାଙ୍ଗ, ସେମାନେ ଦି ଜଣ ସେଇଠି। ଏମାନଙ୍କର କିଛି କାମ ନାହିଁ, ଖାଲି ଶୋଉଛି। ସାନ ତ ବେଶୀ କଥା ବେଶୀ କହୁଛି।
ତୁ କଣ କାମ?
ତୁ କଥା ବେଶୀ, ତୋର କାମ କମ।
ୟେସ୍।
ଆଉ ତମର
କଥା ବେଶୀ ଆଉ ଦେଖା କମ।
ଇଏ ଅଗାଧୁଆଣି ଏଠି ବସିଛି ବିନା ଗାଧେଇ।
ନାହିଁ।
କହୁଛି ଚାଲ ଦିଦି, ଆମେ ଏବିସି କେ କରିବା।
ହଁ, ଏଠି ଫୁଲ ଏବିସି ଚାଲିଛି।
ହେଲେ ଆମର ଏବିସି ର ମେନ୍ ମେମ୍ବର ନାହାନ୍ତି, ସେଥିପାଇଁ ମୁଁ ମୋ ଭଉଣୀ ନାହିଁ ଆକ୍ଚୁଆଲି।
ଆମେ ଏଇଠି ବସିଛୁ।
ଆକ୍ଚୁଆଲି ମୋ ଭଉଣୀ ଏଠି ନାହିଁ, ତ ସେଥିପାଇଁ ମୁଁ ଏଠି ମନ ଦୁଃଖରେ ବସିଛି। ସେ ବହୁତ ବିଜି ଅଛି।
ହସୁଥିଲୁ, ମନ ଦୁଃଖରେ କୋଉଠି?
ହସିବି ନା, ସମସ୍ତ ଦେଖିବା ପାଇଁ ସମସ୍ତଙ୍କ ଆଗରେ ହସୁଛି, କିନ୍ତୁ ମୁଁ ହୃଦୟରୁ ମିସ୍ କରୁଛି ମୋ ଭଉଣୀ।
ଏବେ ମନେ ପଡ଼ିଲା ତୋର? ସେତେବେଳେ ମନେ ପଡ଼ିଲା ତମ ଭଉଣୀ ନାହିଁ ବୋଲି?
ମୋ ଭଉଣୀ ନାହିଁ ବୋଲି ମୁଁ ଭାବୁଛି ମୋତେ କ'ଣ କମି ମେହସୁସ ହେଉଛି, କ'ଣ କମି ମେହସୁସ ହେଉଛି। ସେଇଟା ତ କିଏ ବି ଦେଇପାରିବେନି ମୋତେ, ବଟ୍ ମୁଁ ମ୍ୟାନେଜ ହେଲେ ମୁଁ ଏବେ ମୋ ଭଉଣୀକୁ ମିସ୍ କରୁଛି। ଗୋଟେ କୋଇନ୍ସିଡେଣ୍ଟ ଦେଖନ୍ତୁ, ଆମେ କୋଇନ୍ସିଡେଣ୍ଟ ନାହିଁ, ଏମିତି ହିଁ ଆଣିଛନ୍ତି ମାଇଁ। ଆମେ ତିନି ଜଣଙ୍କର ଏକା ଭଳିଆ ଶାଢ଼ୀ। ପୂଜା ବସୁଦେବ ହେଉଥିଲା, ସରିଗଲାଣି। ଆମେ ଆମ ଘରକୁ, ଏ ଘରକୁ କାହାକୁ ଆମମାନଙ୍କୁ ଏଣ୍ଟ୍ରି ନଥିଲା, ତ ଆମେ ସେ ରୁମ୍ରେ ଲକ୍ ହେଇକି ଥିଲୁ। ପୁଣି ଲକ୍ ହେଇଯିବୁ। ହଉ, ସାନ ମାମୁଁ ପିଇବେ, ଗ୍ଲୁକୋଜ ପାଣି ଦେଇଦିଅ।
ମୁଁ ଦଉଛି, ଆଉ ଗୋଟେ କରିଦଉଛି, ଗିଲାସ ଖୋଜିକି ରହିଛି, ଅଛି ଗ୍ଲାସ ଆଣୁଛି।
ଏଇଟା ଦିଅ, ମୁଁ ଦେଇଦେଉଛି, ତମେ ଆଉ ଗୋଟେ ବନା। ମାମୁଁ, ମା ପ୍ରସାଦ ପକେଇଲେ ହେଇଗଲା। କିଏ ମା? ଇଆଡ଼େ ଦେଖ, ତ ଗରମ ଗରମ ଆମର ପୁରୀ ଛଣା ଚାଲିଛି। ମାମୁଁ ଆମର ଗରମ ଗରମ ପୁରୀ ଛାଣୁଛନ୍ତି। ତମେ ଡାଲମା ପରଟା ରୁଟି କ'ଣ ଦଉଥିଲ ପରା ମାମୁଁ? ଦେଖିଲା, ରେସିପି ଚେଞ୍ଜ। ହଁ, ଖାଇଲି। ହୁଁ, ରାତିରେ ଭଜା ଭଲ ହେଇଥିଲା, ଡାଲମା ଭଲ ହେଇଥିଲା। ପୁରୀ, ଉପମା ଆଉ ମଟର ତରକାରୀ।
ମାଉସୀ ଆମର ଏଇଠି ପୁରୀ ଉପମା ଖାଉଛନ୍ତି। ଭଲ ଲାଗୁଛି ମାଉସୀ? ଖାଅ। ସମସ୍ତେ ଖାଉଛନ୍ତି ଆଉ କ'ଣ। Good morning Sayan.
Sinu.
Sayan, good morning କୁହ। ଆୟୁଷ୍ମାନ ଭବ, ଗୋଟେ ଭଲ ଝିଅଟେ ମିଳୁ।
ଖାଲି କହୁଛ ନା ଦଉଛ?
ପିଙ୍କୁ ଧରିକି ପଳେଇ ଆସିଲା। ତମେ କ'ଣ କରୁଛ? କୋଉ କୂଳକୁ ନୁହଁ ତମମାନେ?
ତାର ଥିଲା, ଆମର ତ ନାହିଁ ନା।
ଏ ତ କୋଉ କୂଳକୁ ନାହିଁ ନା ତମେ? ହଁ।
ଇଏ ହେଲେ ଆମ ଚିରା ଫଟା ଭାଇ, ଚିରା ଚିରି ଭାଇ।
ତୁ କାହିଁ ଗପୁଛୁ କହିଲୁ? ଇଏ ଗପୁଛି ନା କିଛି କାମ କରୁଛୁ?
ଓନ୍ଲି ଖ।
ନାଇଁ, ଚିର ହେଲେ କ'ଣ ତମମାନେ ଏମିତି ଥିବ?
ମାନେ ମୁଁ ତ ଏମାନଙ୍କୁ 4 ବର୍ଷ ହେଲା କହିଲିଣି ମୋ ପାଇଁ ଗୋଟେ ଖୋଜିକି ରଖ, ଏମାନେ ତ ଖୋଜୁନାହାନ୍ତି।
ଖୋଜୁନା ନାଇଁ, ମିଳୁନି। ତମ ରୂପ ବୟସ ଦେଖି ମନା କରିଦଉଛନ୍ତି। ତାଙ୍କ ତ ଦେଖିବା ଯାଇ ଯାଉନାହାନ୍ତି।
ପିଟି ହଉଛନ୍ତି, ତମମାନେ ଚଳେଇ ଦବନି ବୋଲି ମୁଁ ଆଣୁନି।
ତିନିଟା ଆକ୍ସିଡେଣ୍ଟ ହେଇଗଲାଣି।
ନାଇଁ, ଖାଇନାହାନ୍ତି, ମୁଁ ଏବେ ଡାକିଲି।
ମାମୁଁ ଆଉ ଟିକେ ସେଠି ବାଢ଼ିଦେଲୁ ନା?
କିଛି କରିପାରିବନି, କିଛି କରିପାରିବନି। କାହିଁକି?
ଖାଲି ଘାଣ୍ଟି ହିଁ ପାରିବ।
ଖାଲି ଘାଣ୍ଟି ପାରିବ।
ମୋ ଉପରେ ଆଟାକ୍ ହେଲେ ମୋ ଦିଦିଟା ଜିଜୁ ଏଇଠି ଅଛନ୍ତି ଏବେ।
What are you doing, Sayan? ତିନି ଜଣ ମୋବାଇଲ ଧରି ବସିଲେ।
ଆଜି ରୁବି ମ୍ୟାଡ଼ାମ କିଛି ଖାଇନାହାନ୍ତି। ତାଙ୍କର ଗୋଟେ ଟପ୍ ସିକ୍ରେଟ କଥା ଚାଲିଛି କି? ସେ ଡାକିଲେଣି ନା। ସୀତୁ ଡାକୁଛି। ହଁ, ମା ଆମର ଏଇଠି ବ୍ରତ ଦେଖି ଦେଖି ଶୋଇ ପଡ଼ିଲେଣି।
ସାବିତ୍ରୀ, ସାବିତ୍ରୀ ତ୍ୱଂ ବେଦମାତା ବ୍ରହ୍ମଦେବ ସମାଶ୍ରିତା ଯଜ୍ଞକ୍ଷମ ବିବାହେଷୁ କ୍ଷମं କୁରୁ ନମସ୍ତୁତେ। ଓಂ ଭୁବଃ ସ୍ୱଃ ସାବିତ୍ରୀ ଦୁର୍ଗା ପୁଷ୍ପାଞ୍ଜଳି ବହୁ। ବିଜୟା, ଓಂ ବିଜୟ ହେ ବିଜୟ ଦେବ ପୂଜ୍ୟାସି ସର୍ବାରିଷ୍ଟ ପ୍ରଣାଶିନୀ ସନ୍ତତି ଦେହି ଦେବୀ ନିତ୍ୟ ଶାନ୍ତି କୁରୁ କରି ଭବ। ଓಂ ଭୁବଃ ସ୍ୱଃ ବିଜୟାଇ ଦୁର୍ଗା ପୁଷ୍ପାଞ୍ଜଳି ବହୁ। ଜୟା ଜୟ ତ୍ୱଂ ସର୍ବବେଦାନ ସଦା ବିଜୟକାରିଣୀ।
କାର?
ରୂପಂ ଦେହି ଜ୍ଞାନಂ ଦେହି।
ହଁ।
ଆଉ ଟିକେ ଆଗକୁ ଆସନ୍ତୁ ଆପଣ ଟିକେ। ଏଇଟା ଏମିତି ଧରନ୍ତୁ। ଏମିତି ଆଉ ଟିକେ ଇଆଡ଼େ ଦେଖିବେ ମୋତେ।
ଦେବସେନା। ତମେ ଏମିତି ଦେଖ, ଏମିତି କରିବ, ଏମିତି। ଓମ୍ ହନ୍ତ ସନ୍ତ୍ୟମାଦିତ୍ୟା
କହିକି ଦେଖିବ।
ମାୟୈନಂ ସର୍ବକ୍ରିୟାಂ ସୋମାକାମ ସମୁଥାତାଗୁଁ।
ଭଗବାନ ବାସୁଦେବଙ୍କର, ଭଗବାନ ବାସୁଦେବଙ୍କର।
ନାମ କଲୁ?
ଓକେ ମାମୁଁ, ନମସ୍କାର।
ନାମ କଲୁ?
ମାଇଁ ଜଗିଛନ୍ତି ମାମୁଁ, ଯ। ଜଗିଛନ୍ତି, ଜଗିଛନ୍ତି। ହଁ, ଯ।
ସେତେବେଳେ।
ବଟ୍ ତମ ଭାଗ୍ୟଟା ଭଲ ହେଇଥିବ। କିଏ ମା ଏଟା? ମା, ଏଟା କିଏ? ଏଟା କିଏ?
ପଚାରିବା, ତୁ କାହା ଘରର? ତୋ ଶାଶୁ କୁଆଡେ ଗଲା?
ଖାଇକି।
ଭୋଜି ଖାଇବା ଯାଇଥିଲେ ଯେ ବଡ଼ କିଏ ମା? ଇଏ କିଏ?
କିଏ ଆମର ଦୁଇ।
କୋଉ ଜଣେ?
ଏଇ ତାଙ୍କର ବର।
ତାଙ୍କର।
ଏଇଟା ଚିହ୍ନି ପାରିଲନି?
ଏଇଟା
ଏଇଟା ସୁରତ ରହୁନାହାନ୍ତି?
ହଁ, ଏଇଟା।
ଯୋଉ ତାଙ୍କର ରହୁଛନ୍ତି, କିଏ ରହୁଛନ୍ତି ସୁରତରେ?
ଆଁ?
ସୁରତରେ କିଏ ରହୁଛନ୍ତି?
ଆମର ବଡ଼
ବଡ଼ ଭାଇ ରହୁଛନ୍ତି। ତାଙ୍କ ଗୋଟେ ଝିଅଟା ଗୋଟେ ଥିଲେ।
ମତେ।
ଆକୁ ଗୋଟେ ତମକୁ ଗୋଟେ ଥିଲେ।
ଇଏ କୋଉଠୁ ଜାଣିଛ? ଇଏ କିଏ?
କାଲି ଆଇକି ପାଖେ।
ଆଗେ ମୁଁ କଥା ହେଇଛି, ପରିଚୟ ଦେଇଛି।
ତ ଫ୍ରେଣ୍ଡ, ସେଇଠି ଚାରି କର୍ମ ସରିଗଲା। ଆମେ ସବୁ ବାହାରିଲୁ ଏବେ ହନୁମାନ ବାଟିକା।
ଦେହ ଭଲ।
ଆମେ ସବୁ ବାହାରିଲୁ ଏବେ ହନୁମାନ ବାଟିକା। ସେଇଠି ହବ ଗନ୍ଧସଣ ହବ ଆଉ ବ୍ରତ ବି ସେଇଠି ହବ। ପଇତା ପଡ଼ିବ, ମୋ ଭାଇର ପଡ଼ିବ ପଇତା। ତ ଏଇଠି ହିରୋଇନ୍ ମାନେ ବି ରେଡ଼ି ହେଇଯାଇଛନ୍ତି ପୁରା। ମତେ କିଛି କିଏ ଲଗେଇ ଦେଇନାହାନ୍ତି, ଆଇଲାଇନର୍ ନାହିଁ, କିଛି ନାହିଁ। ମୁଁ ଯାହା ଯେତିକି ଶୀଘ୍ର ଶୀଘ୍ର ରେଡ଼ି ହେଇଛି। ଏଇଠି ସମସ୍ତେ ଯିବା ପାଇଁ ୱେଟ୍ କରିଛନ୍ତି, ଗାଡ଼ି ବି ୱେଟ୍ କରିଛି, କିନ୍ତୁ ଘୋର ବର୍ଷା। କ'ଣ କରିବୁ, ଏ ବର୍ଷାଟା ହିଁ ଆମକୁ ଅଟକେଇ ଦେଲା ଏଇଠି।
ରୁବି, ବର୍ଷା, କ'ଣ କରିବା? ଯିବା। ହଁ। ତ ବର୍ଷା ଛାଡ଼ିକି ଟିକେ ଖରା ହେଲା, ସମସ୍ତେ ବାହାରିଲେ ଯିବା ପାଇଁ। ଏ ବାବୁକୁ ନିଅ, କାଇ ଅଛି। ଚାଲ ଚାଲ ଚାଲ। ସାୟନ, ଆମେ କୁଆଡ଼େ ଯିବା? ମନ୍ଦିର ଯିବା। ମନ୍ଦିର ନେମ୍ କ'ଣ? ସେଇଠି ଜାଣିଛ, ଏତେ ବଡ଼ ହନୁମାନ ଅଛନ୍ତି। ତ ଏଇଠି ସବୁ ଜିନିଷ ପତ୍ର ବିକ୍ରି ହେଉଛି। ଏଇ ଶୁଣିଲ ଟିକେ, ଏଇଟା ଗୋଟେ କିଣିବି।
ଗଲାବେଳକୁ ନେଇନି କାହିଁକି?
ଏବେ ଦିଅ ନାହିଁ, କିଣିଲେ ମନେ ପଡ଼ିବନି ନା ଆଉ ଗଲାବେଳୁ।
କେତେ?
30 ରୁପିସ୍। ଚାଲିଲେ ମାନେ ବାପ ପୁଅ। ହଁ। ତ ଆମେ ଆସି ପହଞ୍ଚିଗଲୁ ହନୁମାନ ବାଟିକା। ତ ରାଉରକେଲାରେ ଏଇଟା ବହୁତ। କ'ଣ ହଉଛନ୍ତି ସେ ଦୁଇ ଜଣ? ତ ଚାଲନ୍ତୁ ବୁଲିବା ହନୁମାନ ବାଟିକା। ବହୁତ ବଢ଼ିଆ ଲାଗେ ମନ୍ଦିରଟା। ଏଇଠି ବହୁତ ସାରା, ଏଇଠି ସବୁ ମନ୍ଦିର ଅଛି, ସବୁ ଦେବାଦେବୀ ଅଛନ୍ତି। ଏଇଠି ଶିବ ପାର୍ବତୀଙ୍କ ମନ୍ଦିର। ଏଇଟା ଗୋଟେ କୁଣ୍ଡଟା। କେଉଁଠି ବ୍ରତ ହେଉଛି କେଜାଣି, ମୁଁ ବି ଜାଣିନି। ସାୟନ ଏଇଠି ଟିକେ ବୁଲିବ। ଆମର ବ୍ରତ ଘର ହେଉଛି ଏଇଠି, ଡେକୋରେସନ୍ ପୁରା ହେଇଛି। ତ ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ ହନୁମାନ ବାଟିକା, ରାଉରକେଲାର ହନୁମାନ ବାଟିକାରେ। ତ ଏବେ ବ୍ରତ ଆରମ୍ଭ ହେବ। ସକାଳେ ତ ହାଣ୍ଡି ବନ୍ଧା ହେଇଯାଇଛି। ଏଇଠି ମାଇଁ ବଡ଼ ଭିକ ରୋଷେଇ କରୁଛନ୍ତି। ଆଗକୁ ହେବ ଗନ୍ଧସଣ। ତ ଆଗକୁ ଆଗକୁ କ'ଣ ହେବ ସବୁ ମୁଁ ଦେଖେଇବି। ଏଇଠି ଗନ୍ଧସଣ ଆରମ୍ଭ ହେଇଗଲା।
ଟିକେ ସାଇଡ୍ ହେବେ।
ବାଡ଼େଇ ପକେଇବ।
ଶୁଣନ୍ତୁ।
ଏଇ ଚାଲ ଖାଇ ପକେଇବା, ଚାଲ ଖାଇବା, ଚାଲ ଚାଲ। ଗନ୍ଧସଣ ସରିଗଲା, ଏବେ ଆମେ ଖାଇବାକୁ ଯିବୁ। ଏମାନଙ୍କୁ ଅଜା ଆଈ ଖାଇସାରିଲେଣି? ଦି ଜଣ ଯା ମିଶିକି ଖାଇଲ? ମିଶିକି ଖାଇଲ? ଆଈ ଖାଇନାହାନ୍ତି? ତମକୁ ପାପ ଲାଗିବ, ଆଈଙ୍କୁ ନ ଖାଇକି ତମେ ଖାଇ ପକେଇଛ। ତ ଏଇଠି ଆମର ଲଞ୍ଚର ପ୍ରୋଗ୍ରାମ୍ ହେଇଛି। ଲଞ୍ଚ ବନେଇବା ଭାଇ କୁଆଡ଼େ ପଳେଇଲେ? ତ ଲଞ୍ଚରେ ଆଜି ହେଇଛି ଭାତ, ଡାଲି, ମିକ୍ସ ତରକାରୀ, ଆମ୍ବ ଖଟା ଆଉ ପାମ୍ପଡ଼। ତ ଇଏ ମୋ ପାଇଁ ଆଣୁଛନ୍ତି ଦୁଇଟା ପ୍ଲେଟ୍ରେ, ତାଙ୍କ ପାଇଁ ଆଉ ପ୍ଲସ୍ ମୋ ପାଇଁ। ସିଧା ଧରେ ଏଇଠି ଆସ, ଏଇଠି ଆସ। ଏଇଠି ସାୟନ ବି କ୍ୟୁବ୍ରେ ଛିଡ଼ା ହେଇଯାଇଛି ଆଣିବା ପାଇଁ।
ସ୍ୱତନ୍ତ୍ର ପ୍ଲେଟ୍ ବାବା।
କେମିତି ହେଇଛି ତରକାରୀ?
ଖାଇନି, ଖାଇଲା।
ଖାଅ ଚାଲ ପତ୍ର। ସେଇଟା ଫାଷ୍ଟ।
ପନିର ଭାଇ। ହଁ, thank you.
କୋଉଠି ଗଲ ତମେ? ନାଇଁ, ମୁଁ ଜଗିଛି ତମକୁ, ଆସ।
ତ ଲଞ୍ଚଟା ବହୁତ ବଢ଼ିଆ ହେଇଛି, ଘାଣ୍ଟ ତରକାରୀ। ଭାଇ ଏବେ ଆମ ପାଇଁ ସ୍ପେଶାଲ ପନିର ବନେଇକି ଆଣିଲେ। ପନିରଟା ବି ଭଲ ଲାଗୁଛି ନାଇଁ କି? ପନିରଟା ଭଲ ଲାଗୁନି? ବହୁତ ବଢ଼ିଆ ହେଇଛି ତଥାପି। ହଁ, ସାଇନ୍, ପନିର କେମିତି ହେଇଛି? ଭଲ ଲାଗୁନି? ହଉ, ଆଜି ପୁରା ସମସ୍ତଙ୍କ ପ୍ଲେଟ୍ ସଫା ହେଇଯିବ ନାଇଁ? ଟେଷ୍ଟ ଲାଗୁଛି ଆଜି। ସାଙ୍ଗମାନେ, ଆମେ ଝିଅ ଖୋଜୁଛୁ, ବଟ୍ ମିଳୁନାହାନ୍ତି।
ନନେଲା ବାହା ହେଇନି, ମୋତେ ଆଉ ଡାକୁଛନ୍ତି ବିଲେଇ। ଭାଇ ଡାକି ଅନେଇଲା, ଡାକିନି, ଆଉ ଡାକୁଛନ୍ତି ଭାଇ ବିଲେଇ।
ଭାଇଙ୍କୁ ଫରକ ପଡୁଛି ବାହା ହେଲେ ନହେଲେ। ମା, ଭଲ ଲାଗୁଛି ତରକାରୀ ହେଲା? ଭଲ ଲାଗୁଛି। ସମସ୍ତେ ଖାଇସାରିଲୁ, ବର୍ଷା ଆରମ୍ଭ ହେଇଗଲାଣି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଏବେ ବ୍ରତ ଘର ହେବ। ବ୍ଲଗ୍ଟାକୁ କଣ୍ଟିନ୍ୟୁ କଲେ ମାନେ ବେଶୀ ଏ ବ୍ଲଗ୍ଟାକୁ କଣ୍ଟିନ୍ୟୁ କଲେ ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye. ମୋର ନେକ୍ସଟ ବ୍ଲଗ୍ରେ ଆପଣମାନେ ମାନେ ଭାଇର ବ୍ରତ ଘରଟା ପୁରା ଦେଖିବେ ଆଉ ଆମମାନଙ୍କର ଟିକେ ଖଟି ମସ୍ତି ଚାଲିବ। ଆଉ ହନୁମାନ ବାଟିକାଟାକୁ ମୁଁ ପୁରା ଆପଣମାନଙ୍କ ସହିତ ସେୟାର କରିବି। କେତେ ବଢ଼ିଆ ମନ୍ଦିର, ଏତେ ବଡ଼ ହନୁମାନ। ତ ବାଏ ବାଏ।